ସୁରଜ ଦେଇଥିଲେ ସିଗ୍ନାଲ, ସୌମ୍ୟାଶ୍ରୀଙ୍କୁ ଉସ୍କେଇଥିଲେ ଶୁଭ୍ର ସମ୍ବିତ ଆଉ ଜ୍ୟୋତିପ୍ରକାଶ। ଆଗ ସୁରଜକୁ ବାନ୍ଧ, ନହେଲେ ଅନେକ କ୍ୟାମ୍ପସରେ ନିଆଁ ଲାଗିବ। ସୌମ୍ୟାଶ୍ରୀଙ୍କ ଜୀବନ ଯିବା, ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ଭବିଷ୍ୟତ ଖରାପ ପଛରେ କେବଳ ସୁରଜ ବାବୁଙ୍କର ହାତ ବୋଲି କୁହାଯାଉଛି। ଆଜ୍ଞା, ଏକଥା ଆମେ କାହିଁକି କହୁଛୁ ସେଇଟା ଆପଣ ଆଗକୁ ବୁଝିପାରିବେ ନିଶ୍ଚୟ। ଇଏ ମତ କେବଳ ଆମ ମତ ନୁହେଁ, ଏହା ଲୋକଙ୍କ ମତ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମଦାହ ପଛରେ ଏକ ମୁଖ୍ୟ କାରଣ ଛାତ୍ର ସଂସଦ ନିର୍ବାଚନ ବୋଲି ପୁରା ଜଣାପଡ଼ିଗଲାଣି। ଛାତ୍ରୀ ଜଣକ ନିର୍ବାଚନ ଲଢ଼ିଥାନ୍ତେ ଆଉ ତାଙ୍କ ଉପସ୍ଥାପନ କମ୍ ରହିଥିଲା, ଯେଉଁଥିପାଇଁ ଅଧ୍ୟକ୍ଷଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି କାଣ୍ଡ ଘଟାଯାଇଥିବା କଥା କୁହାଯାଉଛି। ଆଉ ଏଥିପାଇଁ ଲୋକେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଦାୟୀ କରୁଛନ୍ତି। ଯଦି ମୋହନ ସରକାରଙ୍କ ମନ୍ତ୍ରୀ ଛାତ୍ର ନିର୍ବାଚନ କଥା ଉଠାଇ ନଥାନ୍ତେ, ତେବେ ଆଜି ସୌମ୍ୟାଶ୍ରୀ ଓ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ଜୀବନ ଆଦୌ ନଷ୍ଟ ହୋଇନଥାନ୍ତା। ଏଥିରେ ଆଗକୁ ଆଗକୁ ଆଉ କିଛି ଜଣ ଫସିବେ ଆଉ ସେମାନଙ୍କ ଭବିଷ୍ୟତ ଓ ସ୍ୱପ୍ନ ସବୁକିଛି ଧୂଳିସାତ ହୋଇଯାଇପାରେ ବୋଲି କୁହାଯାଉଛି। କେବଳ ବାଲେଶ୍ୱର ଘଟଣା ନୁହେଁ, ଆଜି ବିଜେପି ସରକାରଙ୍କ ପଦିଏ କଥା ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅସନ୍ତୋଷ ପ୍ରଚଣ୍ଡ ହେଲାଣି। ଦୀର୍ଘ 7 ବର୍ଷ ପରେ ପୁଣି ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରିବା ପାଇଁ ନୂଆ ସରକାର ଘୋଷଣା କରିଛନ୍ତି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏହି ପଦିଏ କଥା ଆଜି ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କ ଭବିଷ୍ୟତ ଉଜାଡ଼ି ଦେବାର ଆଶଙ୍କା ବଢ଼େଇ ଦେଲାଣି ବୋଲି କୁହାଯାଉଛି। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ସ୍ଥିତି ଦେଖି ଲାଗୁଛି, ଛାତ୍ର ସଂସଦ ନିର୍ବାଚନ ହେଲେ ନେତା କି ନେତ୍ରୀ ତିଆରି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଗୁଣ୍ଡା ଆଉ ଅପରାଧୀ ପୁଳା ପୁଳା କ୍ୟାମ୍ପସରୁ ବାହାରିବେ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଛାତ୍ର ଗୋଷ୍ଠୀ ମାଡ଼ଗୋଳ, ଜଗତସିଂହପୁର ଏସ୍ବିଏମ୍ କଲେଜରେ ଗଡ଼ାପଡ଼ା ଚିନ୍ତା ବଢ଼ିଲାଣି। କେବଳ କ୍ୟାମ୍ପସ ଅଶାନ୍ତ ହୋଇନି, ମାରପିଟ ହୋଇ ଦୁଇ ଗୋଷ୍ଠୀ ମୁଣ୍ଡ ଫଟାଫଟି ପର୍ଯ୍ୟନ୍ତ ଯାଇଥିବା କଥା ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏବେଠୁ ରାଜନୀତି ଉଷ୍ମ ହେବା ସହ ଛାତ୍ର ଗୋଷ୍ଠୀଙ୍କ ଭିତରେ ଟକରାଟକରି ଆରମ୍ଭ ହୋଇଗଲାଣି। ଯଦି ଏବେଠୁ ଏମିତି ହେଲାଣି, ତେବେ ଆଗକୁ କ'ଣ ହେବ ଏନେଇ ଉଠୁଛି ପ୍ରଶ୍ନ। ସେପଟେ ଅଭିଭାବକ ଓ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନେ ଏନେଇ ଘୋର ଚିନ୍ତାରେ ପଡ଼ିଗଲେଣି। ନିର୍ବାଚନ ବାତିଲ ଥିଲା ଭଲ ଥିଲା ବୋଲି ଅଭିଭାବକମାନେ ମତ ଦେଉଛନ୍ତି। ପିଲା ପାଠ ପଢ଼ୁ କି ନ ପଢ଼ୁ, ଗୁଣ୍ଡାଗିରି ତ କରୁନଥିଲା, ସୁରକ୍ଷିତ ହୋଇ ଘରକୁ ତ ଫେରୁଥିଲା ବୋଲି ଅଭିଭାବକମାନେ ମତ ଦେଉଛନ୍ତି। ଲୋକେ କହୁଛନ୍ତି, ବରଂ ଭଲ ଥିଲା ବିଜେଡି ସମୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯାଇଥିଲା। ସେପଟେ ସରକାରଙ୍କ ଉପରେ ମଧ୍ୟ ଅଭିଭାବକ କି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଭରସା ପାଉନି। ଯେଉଁ ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଝିଅଟିର 11 ଦିନରେ ଅଭିଯୋଗ ପରେ ଶୁଣିଲେ ନାହିଁ କି ତାକୁ ନ୍ୟାୟ ଦେଲେ ନାହିଁ, ସେମାନେ ସୁରକ୍ଷିତ ଭାବରେ ନିର୍ବାଚନ କରିପାରିବେ କି ନାହିଁ ତାକୁ ନେଇ ଏବେ ସନ୍ଦେହ କରୁଛନ୍ତି ଅଭିଭାବକ ଓ ବୁଦ୍ଧିଜୀବୀ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ କଲମ କମ୍, ମାରପିଟ ଅଧିକ ଚାଲୁଛି। ପିଲାଙ୍କ ଜୀବନ ଆଉ ଭବିଷ୍ୟତ ପାଇଁ ବିପଦ ନେଇ ଆଶଙ୍କା ବଢ଼ିଛି। ତେବେ ଏହି କଲେଜ କ୍ୟାମ୍ପସ ନିଆଁରେ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ବିରୋଧୀ ବି ଘିଅ ଢାଳି ପାରନ୍ତି ବୋଲି କୁହାଯାଉଛି। ଛାତ୍ର ଅଣଛାତ୍ର ଗଡ଼ାପଡ଼ା ମୋହନ ସରକାର ଆଉ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଭାରି ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। ଅନେକ ପ୍ରଶ୍ନ କରିପାରନ୍ତି ଯେ 2017 ପୂର୍ବରୁ ତ ପୁଣି ନିର୍ବାଚନ ହେଉଥିଲା ନା ନାହିଁ? ହଁ, ହେଉଥିଲା, ହେଲେ ସେତେବେଳେ ରାଜନୈତିକ ଦଳ ଆଉ ପିଲାଙ୍କ ଆଦର୍ଶ ମାନସିକତା କିଛି ଭିନ୍ନ ରହିଥିଲା। ଛାତ୍ର ନେତାମାନେ ମାମଲତକାରୀ କରୁନଥିଲେ କି କଥା କଥାରେ ଖଣ୍ଡା ବନ୍ଧୁକ ଧରି ଜୀବନ ନେବା ପାଇଁ ବାହାରି ପଡୁନଥିଲେ। ଝଗଡ଼ା ଓ ହାତାହାତି ହେଉଥିଲା ସତ, କିନ୍ତୁ ଏଭଳି ଜୀବନ ନେବା ପର୍ଯ୍ୟନ୍ତ କଥା ବିଶେଷ ଉଠୁନଥିଲା। ଏବେ ସବୁଠୁ ବଡ଼ ସମସ୍ୟା ସାଜିଛି ସୋସିଆଲ ମିଡିଆ, ଯାହା ସମର୍ଥନ ତ ଗୋଟେଇବାରେ ସହାୟକ ହେବ, କିନ୍ତୁ କଲେଜ କ୍ୟାମ୍ପସ ଭିତରେ ବିବାଦ ଅତି ଭୟଙ୍କର ଭାବରେ ବୃଦ୍ଧି କରିବ ବୋଲି ଆଶଙ୍କା କରାଯାଉଛି। ଛାତ୍ର ନିର୍ବାଚନ ହେଉ, କିନ୍ତୁ ସୀମା ଭିତରେ ହେଉ, ପିଲାଙ୍କ ଭବିଷ୍ୟତ ଖରାପ ନ ହେଉ କି ମୋହନ ସରକାର ପିଲାଙ୍କୁ ରାଜନୀତିରେ ସୁଯୋଗ ଦେବାକୁ ଯାଇ ଭାଣ୍ଡିଆ ନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଛାତ୍ର ସଂସଦ ନିର୍ବାଚନ ସ୍ୱାଗତ ଯୋଗ୍ୟ ବୋଲି ଅନେକ ଲୋକ ମତ ଦେଉଥିବା ବେଳେ ଏବେ ପରିବାର ଲୋକେ ଛାତ୍ରଛାତ୍ରୀମାନଙ୍କୁ ନେଇ ଭୟଭୀତ ଅଛନ୍ତି। ଯେଉଁ ପରିବାରର ପିଲା କଲେଜରେ ପାଠ ପଢୁଛନ୍ତି, ସେମାନେ ଏବେ ତାଙ୍କ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଗଲେଣି। ପୁଅ ଝିଅ ଘରୁ ପାଠ ପଢ଼ିବା ପାଇଁ କଲେଜ ଯିବାବେଳେ ବାପା ମାଆମାନେ ଛାତିରେ ପଥର ଚାପି ରହୁଛନ୍ତି ଏବଂ ପୁଅ ଝିଅ ଘରକୁ ଫେରିବା ପର୍ଯ୍ୟନ୍ତ ଅନେଇ ବସୁଛନ୍ତି ଏଇ ଭୟରେ ଯେ କଲେଜ କ୍ୟାମ୍ପସରେ କୌଣସି ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇ ମାଡ଼ଗୋଳ ହେଲାନି ତ? ଏମିତି ଅନେକ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଜନତା ଓ ଛାତ୍ରଛାତ୍ରୀଙ୍କ ଅଭିଭାବକ। ତେବେ ଅନେକ ରାଜନୈତିକ ଦଳ ମଧ୍ୟ ଏ ଛାତ୍ର ସଂସଦ ନିର୍ବାଚନକୁ ସ୍ୱାଗତ କରୁଛନ୍ତି। ଆଉ ଏ କଥାକୁ କଂଗ୍ରେସ ଦଳ ବେଶ ଉତ୍ସାହର ସହିତ ଅନେଇ ବସିଛି ଯେ କେବେ ଛାତ୍ର ସଂସଦ ନିର୍ବାଚନ ହେବ ଆଉ ଆମ ଦଳ ସହିତ ଜଡ଼ିତ ଥିବା ପିଲା ବା କଂଗ୍ରେସର ଯୁବ ଛାତ୍ର ସଂସଦର ଯେଉଁ ପିଲାମାନେ ଅଛନ୍ତି ସେମାନେ କେମିତି ରାଜନୀତି କରିବେ, କଲେଜରେ ଆଉ ପାଠପଢ଼ା ହେବନି, କେବଳ ରାଜନୀତି କରାଯିବ। ଏମିତି ଅନେକ ଚର୍ଚ୍ଚା କରାଯାଉଛି। ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ନ ହେବା ଆବଶ୍ୟକ ଏବଂ ଯେଉଁମାନେ ଭାବୁଛନ୍ତି ଇଲେକ୍ସନ ହେଉ କିନ୍ତୁ କଲେଜ ଇଲେକ୍ସନ ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ତିଆରି କରାଯାଉ, ସୁରକ୍ଷା ବଳୟକୁ ଟିକେ ମଜବୁତ କରାଯାଉ, ବା ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।